Welcome back to my channel. ତ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ବହୁତ ବଢ଼ିଆ ଅଛି। ତ ଆଜି ଆମେ ଭାଇଙ୍କୁ ନେବାକୁ ଆସିଛୁ। ଏବେ ଆମେ ଆମ ଘରୁ ବାହାରିଲୁ। ତ ଆମ ସାଇ ଆଉ ମୁଁ, ଆମେ ଦୁହେଁ ଆସିଛୁ। ତ ଆମେ ବ୍ରହ୍ମପୁର ପହଞ୍ଚିଯିବୁ ଅତି ଜଲ୍ଦି। ଭାଇ କଲ୍ କରିଥିଲେ 9:30ରେ ପହଞ୍ଚିବେ, କିନ୍ତୁ ମୋତେ ଲାଗୁନି କି 9:30ରେ ସେ ପହଞ୍ଚିଲା ଭଳି, କାରଣ ଏତେ ସାରା ଲେଟ୍ ହେଲାଣି ନା, ଆହୁରି ଲେଟ୍ ହେଇଯାଇପାରେ। ତ ଦେଖିବା କେତେବେଳେ ଭାଇ ଆସୁଛନ୍ତି। ତ ଚାଲ ବ୍ରହ୍ମପୁର ଯିବା। ରାସ୍ତାରେ ଗାଡ଼ି ଚଲେଇବା ନା, ଆଉ ଭିଡ଼ିଓ ଫିଡ଼ିଓ କରିବାନି। ଏଇଟା ଛୋଟ ରାସ୍ତାଟା ଭିଡ଼ିଓ କରିଦେଉଛି, ଆଗକୁ ଗଲା ଭିଡ଼ିଓ କରିପାରିବାନି। ଚାଲ, ରହୁଛି ହେଲା, ଚାଲ। ତ ସାଙ୍ଗମାନେ, କିଛି ସମୟ ପାଇଁ ଆମେ ମୂତ୍ର ବିସର୍ଜନ କରିବା ପାଇଁ ରହିଯାଇଥିଲୁ। ସବୁ ଯାଉଛୁ। ଆଜ୍ଞା ସାଇ ବାବା କଣ ଏତେ ଏତେ ଲେଟ୍ ହେଲାଣି, କ'ଣ ଆସୁନାହାନ୍ତି?
ତିରଙ୍ଗା ପାଖରେ ଅଛନ୍ତି ପରା।
ତିରଙ୍ଗା ପାଖରେ ଅଛନ୍ତି। ହଁ, ଦେଖିବା କୋଉ ତିରଙ୍ଗା ପାଖରେ ଅଛନ୍ତି। ନାହାନ୍ତି। ତ ଫାଇନାଲି ଗାଇଜ, ଆମେ ଆସି ବ୍ରହ୍ମପୁରରେ ପହଞ୍ଚି ଯାଇଛୁ। ତ ବ୍ରହ୍ମପୁରରେ ପହଞ୍ଚିଲା ପରେ ବି ଭାଇ କହିଥିଲେ ଆମ ଦିକି 8ଟାରେ ଆସିବ। ଆମେ ଏବେ କେତେଟା ଟାଇମ୍ ହେଲାଣି ଦେଖ। ଜାଣିପାରୁନାହାନ୍ତି, ସିଆଡ଼େ ଯାଉଛନ୍ତି। ତମ ବାବାଟା କି କୁଆଡ଼େ ଯାଉଛନ୍ତି? ଡିକିରେ ବସିବେ ନା କଣ? କୁହେ ବାପା କହୁଛନ୍ତି ଡିକିରେ ବସିଗଲି। ଖୋଲି ଆଜ୍ଞା। ହୁଁ, ଖୋଲିଲା। ବାବା ଡିକି ଭିତରେ ବସିବାକୁ ଯାଉଛନ୍ତି। ଦେଖ, ଖୋଲିଦେଲେ। କ ବାବା ଡିକିରେ ବସ ନାହିଁ, ଇଆଡ଼େ ଆସ। ଡିକିରେ ବସିବାକୁ ଯାଉଛନ୍ତି ନାଇଁ କି? ସେଇ ଗେଟଟା କାହିଁ ଖୋଲୁଛ? ସେ ବାବା ତ ଆଗରେ ବସିବେ।
ଲକ୍ କରିଦେ, ଲକ୍ କରିଦେ। ତୁ ଆଉ ଯିବୁ କି ଦେଖିବାକୁ ଟ୍ରେନ୍ ଟିକେ?
ଯା ଦେଖିକି ହାରି ଟିକେ।
ଯା ଦେଖିକି ପଳେଇଆ।
ଯା ଯା, ଟିକେ ଦେଖିଦେଇ ପଳେଇ। ବାହାରେ ବାହାରେ ଗେଟଟା ଦେଇ ଯା, ଏ ଗେଟଟା ଦେଇ।
ଏଥିପାଇଁ ଆଉ ଗେଟ୍ଟା
ଭଲ ହେତୁ ନା ତ। ଦେଖ, ଦି ଜଣ ଯାଉଛନ୍ତି ପୁଣି ଆଗେ ଟ୍ରେନ ଦେଖି। ଟ୍ରେନ ପିଲା ଦେଖିବା ଆଉ। ଦି ଜଣ ଯାକ ଚାଲି ଦେଖ, କିଏ କାହାକୁ ଆଉ ଉଣା ନାହିଁ, ସେମ୍ ଟୁ ସେମ୍। ଆମ ପିଲା ଏବେ ଟ୍ରେନ ଦେଖିବା ପୁଣି ଯାଇଛି। କୁକୁରଟା ବେଶୀ ପଳେଇଛି। ଆରେ ଆରେ ଆରେ, ଟ୍ରେନ ଦେଖିବା କୁଆଡେ? ଟ୍ରେନ ସେଇଟା ଅଛି, ସିଆଡେ କୁଆଡେ ପଳେଇଲେଣି। ବେଶୀ ହଜିଗଲେ, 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 ହଜିଗଲେ। ମାନେ ଆମ ସାହିରେ ଗୋଟେ ଅଜବ ଅଜବ ପ୍ରକାର ଡିମାଣ୍ଡ। ଟ୍ରେନ ଦେଖିବି, ବାବୁ ଦବା ଦାଦା ତମ ସାଥିରେ ଯିବି, ବ୍ରହ୍ମପୁର ବୁଲିବି, ବ୍ରହ୍ମପୁରରେ ବୁଲିଲେ ଟିକେ ପୁରି ଉପମା ଟିକେ ଖାଇବି। ଡିମାଣ୍ଡ ବାପାରେ, ଅଜବ ସେ ଗଜବ ପ୍ରକାର ଡିମାଣ୍ଡ। ଏବେ ତାଙ୍କେ କୁଆଡେ କୁଆଡେ ଯାଇଥିବେ ଜାଣିଛ ନା? ଉପରକୁ ଯାଇଥିବେ, ବସ୍ ବୁଲିକି ଆଉଥରେ ଆସିବେ। ଉପରକୁ ଯିବେ, ଯାଇକିରି ଟ୍ରେନ ଦେଖିବେ। ସେମାନେ ପୁଣି ଟ୍ରେନ ଦେଖିଲେ ତଳକୁ ଆସିବେ। ଆମ ସାଇର ଦିମାଗକୁ ମାନିବାକୁ ପଡିବ, ଗୋଟେ ଅଲଗା ପ୍ରକାର, ଅଲଗା ପ୍ରକାର ନା। ଆମ ସାଇ ସାଥିରେ କିଏ କିଏ ମିଶିଛ ଟିକେ କହିଲ। କିଏ କିଏ ମିଶିଛ ସତ କୁହ। ଆମ ସାଇ ସାଥିରେ କିଏ କିଏ ମିଶିଛ? ମିଶିନ? ଗାଡ଼ିଟା ବନ୍ଦ କରିଦବା। ଆମ ସାଇ ସାଥିରେ କିଏ ଯିଏ ଯିଏ ମିଶିନ କି, ସେମାନେ ଜାଣିଛ ଆମ ସାଇଟା କିନ୍ୟାରା, ପୁରା ଏକ ନମ୍ବର। ଦେଖ ଆମ ବ୍ରହ୍ମପୁର ଷ୍ଟେସନ। ଏ ସମସ୍ତେ ଭାବୁଥିବେ ବ୍ରହ୍ମପୁର ଷ୍ଟେସନଟା ଏମିତି କ'ଣ ଦେଖାଯାଉଛି। କହିଲା ଆଡୁ ବ୍ରହ୍ମପୁର ଷ୍ଟେସନର ଏଇଟା ହଉଛି ଫୋର୍ଥ ନମ୍ବର ଗେଟ୍, ମାନେ 4 ନମ୍ବର ପ୍ଲାଟଫର୍ମର ଗେଟ୍ଟା ଏଇଟା ହଉଛି। ତମ ସାଇଟା କେତେବେଳେ ଆସେ କେଜାଣି? ଆମକୁ ଗଲେ ଭିତରକୁ ଯିବାକୁ ପଡ଼ିବ। ଚାଲ, ସାଇଘର ଭିତରକୁ ସବୁ ଯାଇଛନ୍ତି, ଆମେ ଯିବା ଟିକେ ଭିତରକୁ ବୁଲିକି ଆସିବା। ତ ଚାଲ ଭିତରକୁ ଯାଇ ଟିକେ ବୁଲିକି ଆସିବା ହେଲା। ସାଇ, ଏ ସାଇ, କଣ ଦେଖିଲ? କଣ ଦେଖିଲ? ହଁ, ଟ୍ରେନ ଦେଖିଲ? କେତେଟା ଟ୍ରେନ ଦେଖିଲ? ଦିଟା? ଗୋଟେ ଦେଖିଲ? ହାଇ କରିଦିଅ ସାଇ, ହାଇ କରିଦିଅ। ଚାଲ ଯିବା ଭାରି ଆଉ।
ଜୋର ଲାଗିଛି।
ପାରା କାଚଟାକୁ ଧରିଦେଲେ କାଉନ ପାରା ଲାକୁଡାକ।
ମାଷ୍ଟରେ।
ଏ କଣ ପକେଇଲା ନା କଣ ରେ?
ପେପର ହେଇଠି ମୋ ସେ ଭିତରେ ପଳେଇଲାଣି ଯାଇକିରି। ମାଷ୍ଟର, ହାଇ କରିଦିଅ। ଚାଲ ଯିବା।
ଚାଲ।
ଯିବା।
ଏଇଟା କଣ ଲଗାଇଛି ସେ କାଟ?
କୋଉଟା?
ସେଟା କଣ?
ତିରଙ୍ଗା।
ମାମା ହେଲେ ତିରଙ୍ଗା ଲଗେଇତା।
ହଁ, ଲଗେଇଦା। ଯିବା, ଚାଲ।
ଯାଇପାରୁନି ହେ।
ସେ ଛୋଟଟା ଭିଡ଼, ତାପରେ ବାହାର ବଡଟା ଭିଡ଼ିଲେ ଯିବ। ତା ଭାଇନା, ବ୍ରହ୍ମପୁର ଆସିବ ଯଦି ପୁରୀ ଉପମା ନ ଖାଇଲେ କଣ ହେଉଛି କି? ଭଲ ଲାଗିବ କି? ଚାଲ, ସେଥିପାଇଁ ପୁରୀ ଉପମା ଟିକେ ବାଟେଇ ଦବା, ତାପରେ ଯିବା। କେରକେରା ଉପରେ ଲାଗିଲେ ଭୋକ ଲାଗିଲାଣି ନା। ଦେଖ, ଏଇଟା କଣ ଲେଖା ହେଇଛି, Maruti tiffin and veg fast food. ତ ସେଇଟାକୁ ଆସୁଛୁ ଆମେ। ଏଇଟା କୋଉଟା ଆସୁଛୁ ଜାଣିଛନ୍ତି ନା? ଏଇଟା ଆମର ନାଞ୍ଜିପଲ୍ଲୀର ଓଭରବ୍ରିଜ ଜଷ୍ଟ ତଳକୁ ଅଛି ଏଇଟା। ତ ସେଠୁ ଯାଇକି ଆମେ ପୁରୀ ଉପମା ବାଡେଇ ଦବା ଗୋଟେ କେରକେରା ଉପରେ। ଆଉ ତାପରେ କଣ ଜାଣିଛନ୍ ନା? ଯିବା ଚାଲ। ଏ ଗେଟ୍ ଦେଇକି ଚାଲ ଜଲ୍ଦି। ଏ ପିଲାଟା ବେଶୀ ବିଜାରିଆ କରୁଛି ଦେଖ। ଆରେ ଆରେ, ଏ ବାପା, ଭାଙ୍ଗିଦେଲା। ପିଲାଟା ଆଉ କଣ କହିବ, ପୁରା ଦୁଷ୍ଟ ହେଇଗଲାଣି, ଖରାପ ହେଇଗଲାଣି। ଚାଲ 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 ଚାଲ। ସାଇ, ଷ୍ଟାଇଲ ଟିକେ ମାରିକି ଯାଉନ।
ହଁ।
ପୁରୀ ଉପମା ଖାଇବା ନା କଣ ଖାଇବା ହେ? ପୁରୀ ଉପମା।
ନାଇଁ, ବରା।
ବରା ତରକାରୀ। ମୁଁ ପୁରୀ ଉପମା ଖାଇ। ଚାଲ ଯିବା।
ସାମ୍ବର ଟିକେ।
ବାବୁ, ଇଆଡେ ଦାନ୍ତ କିଏ ନେଇଯାଇଛି ତମର?
ମୋ ଦାନ୍ତ ହେଇଗଲା।
ଜାବ ବାହାରି ପଡିଲା।
କଣ କରୁଛୁ ବୁଢୀ?
ପୁରୀ ଉପମା, ପୁରୀ ଉପମା।
ଠିକ ଅଛି, ମୁଁ ଆପଣ ଏ ନମ୍ବରଟା କଲ୍।
ଦେ ଦେ ଦେ, ଜଲ୍ଦି ଦେ, ଭୋକ ଲାଗିଲାଣି।
ତୁ କଣ ଖାଉଛୁ? ବରା ଅଛି, ବରା କି ଭାଇ?
ବରା ନାଇଁ, ପୁରୀ ଉପମା ଅଛି।
ପୁରୀ ଉପମା ଦେଇଦେ।
ଧର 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 ଧର। ଯା, ଏଇଠି ବସି ପଡ, ସେପଟେ ଯା ବସି ପଡିବ। ଏଇଠି ଏଇଠି ଏଇଠି, ସେଇଟା ଉପରେ ଯା ବସିବ। ମାଷ୍ଟ୍ରେ, ଆମେ ପୁରୀ ଉପମା, ବ୍ରହ୍ମପୁର ପୁରୀ ଉପମା ବା। ଆଉ କେମିତି ଲାଗିବ ଯେ? କୁହ, କେମିତି ଲାଗିବ ଯେ? ସାଇ, ଏମିତି କୁହ, କେମିତି ଲାଗିବ ଯେ?
ଲାଗିବ ଯେ।
ଆମେ ପୁରୀ ଉପମା ଖାଇଲେ କେମିତି ଲାଗିବ ଯେ? ଏ ବାପା, ଭଲ ଲାଗିବ। ଏ ପୁରୀ ଉପମା ଖାଇବେ କି? ଆସ ହେ, ତମ ଡିଷ୍ଟ୍ରିକ୍ଟରେ ପୁରୀ ଉପମା ମିଳୁନଥିବ। ଆମର ତ ବ୍ରହ୍ମପୁର ପିଲା ଜାଣିଥିବେ ପୁରୀ ଉପମା କେତେ ବଢିଆ, ଟେଷ୍ଟି ଟେଷ୍ଟି। ଆସ, ପୁରା ଗୋଲ ଗୋଲ ହେଇକିରି ଅଛି ପୁରୀ ଯା। ଆଉ ଏ ତମର ସରିଗଲାଣି କି? ଆଉ ଟିକେ ଆଣିବା। ପାଟିଟା ଖାଲି ଟାକୁ ଟାକୁ ହେଲାଣି, ଚୋବେଇ ଦେବି ଖାଇକି। ଚାଲ, ଆଉ ଲେଟ୍ କରିନି, ତମେ ଦେଖ ନା, ମୁଁ ଖାଇଦଉଛି। କଣ ଦୋସା ପାର୍ଟି? ଏପଟକୁ ଆସ ହରି। ଦେଖ ଦେଖ, ଆମନ୍ଦି କହିଲେ ପୁରୀ ଉପମା ଖାଇବ, ଆଗେ ଦୋସା ଧରିକି ପଳେଇଲେଣି। ଅନ୍ୟାୟ ସାଇ ବାବା, ଅନ୍ୟାୟ କରୁଛନ୍ତି ଖାଲି। ଖୁଣ୍ଟି ନେଇକି ଖାଇଦେଲାଣି। ଆଉ ଟିକେ ଆଣେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ଖାଇଦିଅ। ଖାଇଲେ ହାତରେ ନିଅ। ଆରେ ଆରେ, ଘୋଷାଡ଼ି ତଳେ ପଡିଯିବ ସବୁ ଯା। ପୁରୀ ଉପମା ଖାଉଛନ୍ତି ଆମେ, ଦେଖିବନି କି ତମେ? ଖାଲି ଗୋଟେ ବାଇକ୍ ନେଲି। ହୁଁ ହୁଁ ହୁଁ।
ଆଉ ତିନି ଆଙ୍ଗୁଳି ଦେଖା।
ଆଉ ତିନିଟା ଆଙ୍ଗୁଳି ଦେଖା। ଦି ଆଙ୍ଗୁଳି, ଦି ହାତରେ, ଦି ହାତରେ ଦେଖ। ଇଆଡେ ନେଇ ନା ସିଆଡେ କି?
ଆଉ ଦୋସା।
ଦୋସା ଖାଇବ? ଏତି ଫାଷ୍ଟ ଖୁଅ, ଦୋସା ପରେ ଖାଇବ। ସେଇଠି ସେଇଟା କୁହ। ପିଲାକୁ ଦେଖ, ଉପରେ ବସିବାକୁ କହିଲୁ, ତଳେ ବସିକି ଖାଉଛି। ଆମ ପିଲାର ଦୋସା ପଳେଇଲା ନାଇଁ ସାଇ? ମତେ ଟିକେ ଦଅ ଖାଇ। ଏ ହେ, ଦନି। ହଉ, ମୁଁ ପୁରୀ ଉପମା ଖାଇ ଦଉଛି। ମାଷ୍ଟ୍ରେ, ଖାଇଲ କି?
ଖାଲି ଦୋସା ଖାଇବାକୁ ଥାଉ।
ଦୋସା ଖାଇବାକୁ ଇଚ୍ଛା ହଉଛି? ଖାଉ ଦୋସା, ଆଉ ଗୋଟେ ପାର୍ସଲ ଧରିଦିଅ। ଖାଇବେନି ଆଉ? ଏତିକି ଖାଇଦିଅ, ଏତିକି ଖାଇଦିଅ। ଚାଲ, ପକେଇ ଦିଅ। ଧର, ସେ ପ୍ଲେଟ ଧର।
ତାକୁ ଦେ କାଳୁ।
କାଳୁ ନାହିଁ, ରଙ୍ଗୁ। ଖା। କାଳୁସ ନାଇଁ ହେ, ରତୁସ। ଡଗେଶ ଭାଇ, ଡଗେଶ ଭାଇ। ଏ ସାଇ, ଏ ଗାଡ଼ି ଆଉଛି, ଗାଡ଼ି ଆଉଛି। କଣ ଖାଇଲା ବୋଲି ଝଡଉଛ ନା କଣ? ଏ ଖାଇଲା ବୋଲି ଝଡଉଛ ନା କଣ? ହୁଁ, କଣ କରୁଛ? ଏ ସି ଗନ୍ଧିଆ ମନ୍ଧିଆ କରିକିରି ପ୍ୟାଣ୍ଟଟାକୁ। ଚାଲ, ପିଲା ବସି ପଡ଼ିବ ଆଉ। ଚାଲ, ସେ ଜ୍ୟାକେଟ ଉପରେ ବସିବନି, ନହେଲେ ମାଡ଼ ଖାଇବ। ସେପଟକୁ ଯାଅ, ସେପଟକୁ ଯାଅ। ଦିଟା। ସାଇ, କଣ ଖାଇଲ?
କଣ ପଡ଼ିଯାଇଛି?
ହୁଁ, ଚଟନି, ଚଟନି।
100 ଟଙ୍କା କିଏ ସାଜିଲାଣି?
ମୁଁ।
କେବେ?
5100 ଟା ମୁଁ ଢାଳିଥିଲି।
ଏ ତୁ ପଇସା ନୁ ଇଏ କରିଦବୁ।
ଏ ତମ ପଇସା ମୋ ପ୍ୟାକେଟରେ ଅଛି, ନିଅ। ଯିବା, ଚାଲ।
ହ୍ୟାଲୋ।
ପିଲା ଦେଖ, ଗାଡି ଏଇଠି ଯୋଉ ଟ୍ରେନ ନାହିଁ କି, ଟ୍ରେନ ଗେଟ୍ ଅଛି, ସାଙ୍ଗେ ସାଙ୍ଗେ ପିଲାକୁ ଟ୍ରେନ ଦେଖିବାକୁ ମିଳିଲା। ସାଇଟା ଡାକିଆ।
ଟ୍ରେନ ତୁ ଦେଖିନୁ ବାଇଆ ହଉଛି କଥା।
ଏ ସାଇ, ଟ୍ରେନ ପହଲା।
କିଏ ହେଲା?
ସାଇ, ଟ୍ରେନ ପହଲା।
ଗାଡି ସେ ଦବ କିଏ ଦେଖୁଛି କି ମୁଁ?
ସାଇ, ଟ୍ରେନ ଆଇଲା, ଟ୍ରେନ ଆଇଲା। ଟ୍ରେନ ବସେଇଲି କହୁଛି ନା କଣ? ଟ୍ରେନରେ ବସେଇଲି କହୁଛି, ଶୁଭୁନି ତାକୁ।
କୋଉଟା କିଏ ହେଇଛି ତାର କେନ୍ ଦେଖା ମତେ ଇଆଡ଼େ। କାଢିଦେଲେ ସେ ପ୍ୟାଣ୍ଟ ଭଲ ଲାଗିବ। ହେଲା ନାହିଁ ତାପରେ ପିନ୍ଧେଇ ହବ। ଆଚ୍ଛା, ଭିତରେ
ପ୍ୟାଣ୍ଟଟା ଓହ୍ଲେଇ ଦିଅ, ପ୍ୟାଣ୍ଟଟା ଓହ୍ଲେଇ ଦିଅ। ଏ ହେ, ନାଜ କଥା ଲୋକ ଦେଖିଦେ।
ପ୍ୟାଣ୍ଟଟା ଓହ୍ଲେଇ ଦେଲେ ନାହିଁ।
ବୋଟାମଟା ଓହ୍ଲେଇ ଦେଲା କହୁଛି।
ହେଲା।
କଣ ହେଲା? ଚାଲ, ଟ୍ରେନ ପହଲାଣି, ବସ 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 ବସ, ଜଲ୍ଦି ଯିବା ଗୁଗୁ। ଆଉ ତ ଭାଇ ଦେଖ, ସେପଟୁ ପେଟ୍ରୋଲ ପଡୁଛି, ଏପଟେ ଆମର ମିଟର କଣ୍ଟା ପଡୁଛି। କେତେ ଟଙ୍କାର ପଡିଲାଣି? 2015। ତ ଆମର ମିଟରରେ କେତେ ଆସିଲା? 344, 344 ଆସିଲା। କିନ୍ତୁ ଗଲା ପରେ ଦେଖ, 42 ହେଲା, ଏଥିରେ 43 ହେଲା। ବଢୁଛି ନା କମୁଛି କିଛି ଜଣା ପଡୁନି। ସାଇ, ତମେ କଣ ହେଲା? ଶୁଶୁ ଲାଗିଲାଣି। 20 ଟଙ୍କା ରଖିଛ କି ପାଣି ପିଇବ ବୋଲି? କାଇଁ କାଇଁ, କଣ କଣ ପାଣି ପିଇବ? ଯାଇ ଯ, ପାଣି ପିଇ ଆସେ, ଯ ଯାଇ ଆଗରେ ଗଲେ ପିଲା। ଏ ପାଣି ଆମର ପେଟ୍ରୋଲ ପାଣି ପିଇଲେ ହବ? ଦେଖ, କହିଲେ ଏଇଟା ମତେ ଦେଖେଇଲେ, କହିଲେ ଏଇଟା ପାଣି ଅଛି ପିଇବି, କିନ୍ତୁ ଏବେ କହୁଛି ନା, ଫିଲ୍ଟର ପାଣି ପିଇବ। ଆମେ ଯେମାନଙ୍କୁ ବନ୍ଧରେ ହେଲେ ପାଣି ପିଇ ଦଉଥିଲୁ ଯଦି ଶୋଷ ଲାଗିଲା ହେଲେ। ସତ କୁହ, ଆମ ଟାଇମରେ ଆମକୁ ବନ୍ଧ ଗାଡିଆ ଲଜ କଥା ଏମିତି କହୁଛନ୍ତି ଗୋଟେ, ମାନେ ନଦୀରେ ଛଳଛଳ ହେଇକି ଯୋଉ ପାଣି ଯାହା ବହି ଯାଉଥିବ, ସେ ପାଣି ଯାହା ଆମେ ପିଇ ଦଉଛୁ। କିନ୍ତୁ ପିଲା ଆମର ଏଇଟା ଦେଖ, ଫିଲ୍ଟର ମସିନ୍ ବି ଲାଗିଛି ସେଠି ଉପରେ ଦେଖ, ବ୍ଲାକ୍ରେ ଲାଗିଛି, ଆକ୍ୱା ଲାଗିଛି। କିନ୍ତୁ ଆମ ପିଲା ସତ୍ୟାନାଶ, ଗଧିଆଟା ଏଇଟା। ଚାଲ, ଆଗକୁ ଯିବା ଭାରି। ଆକୁ ଏଇଠି କୋଉଠି ରଖିକି ଆଉ ଘରେ ଯାଇକି ପାଣି ପିଇବ। ଏଇ ବୋରିଂ ପାଣି ନେଇ କଣ ନାହିଁ ବା। ଚାଲ ଯିବା, ଚଲୋ। ସାଇ, ଆମ ଗାଁ କେନ୍ଦୁଆ ନଈ। ଧର ମୋବାଇଲ, ଧର ଧର, ହେ ଭିଡ଼ିଓ କର। କୁଆଡ଼େ ଭିଡ଼ିଓ କରୁଛୁ? ସେତିକି ଭାଙ୍ଗିବାର।
ବର୍ଷା ଲାଗି କିଛି କାମ।
ଭିଡ଼ିଓ ଆଉଛି ରେ।
ମୁଁ ଶିଖେଇ ଦେଇଥିବା।
ଶିଖେଇ ଦେଇଛି କି? ଆଉ ଟିକେ ଦୂରକୁ ରଖିଲେ ନା, ଏତିକି ରଖିଲେ ହବ। କ୍ୟାମେରା କୋଉଠି ହାତ ପକେଇଦେଲା? ପୁରା ତଳକୁ ଧର, ଏ ତଳକୁ ଧର। ଆମ ସାଇ ଏବେ କ୍ୟାମେରା ବ୍ଲଗ୍ କରିବାର ଶିଖୁଛନ୍ତି। ଏଇ ଏଇ ଏଇ, ତମ ହାତ ରଖିଦେଇଛ ହେଇ, ଖଗା ହାତ ରଖିଦେଇଛ କ୍ୟାମେରା ଉପରେ। ଖଗା ହାତ ଅଛି, ଖଗା ହାତଟା କାଢ ସେଇଠୁ। ହଁ, ଦୂରକୁ ରଖ। ଦୂରକୁ ରଖିଲେ ତମ ମୁହଁ ଦେଖାଯିବ। ହେଲା, ତମ ମୁହଁ ଦେଖାଯାଉଛି। ହାଇ କର। ଦିଅ ଦିଅ। ଭାଇ, କଣ ବୋଟାମଟା ଆଉଥରେ ଖୋଲି ଦେଇଥିଲ କି? ଆମ ସାଇ ଠେକୁଆ କ୍ୟାପ୍ ନବ, ଠେକୁଆ କ୍ୟାପ୍ ନବ। ଚାଲ। ସାଇ କୋଉଟା ନବ ହେ? ଏ ସାଇ।
ଏଠିକି।
ଏଠିକି ଯାଅ, ଏଠିକି ଯାଅ। ଏଇଟା ଆମ ସାଇ, ଏଇଟା ତାଙ୍କ କୁକୁର ନାଇଁ କି ସାଇ? କଲର ବାଲା ନାଇଁ କି?
ଏଇଟା।
ପିଙ୍କ। ତମେ ନବ କି? ବୁଝିଲୁ, ତମେ ନବ କି? ନ ନେଲେ ହବନି କି? ହଁ, କୋଉଟା ନ ଦେଖିଲ? କୋଉଟା ନ ଦେଖିଲ? ସେଇଟା ହେଲେ କୋଉଟା? ମାଟିଆ କଲର ଭଲ ନାହିଁ କି? ପିଙ୍କ କଲର ନାହିଁ କି? ଆଉ ପିଙ୍କ କଲର ନାହିଁ? ଆଉ ପିଣ୍ଡି କରିଦେଲ। ଏ ଚିରଟା ହେଇଟା ନାଇଁ, ଏମିତି କାହିଁ ଗାରୁଚ? ମୋବାଇଲ ଧରି ଆସ। ସେଟା ଚିରି ଯାଇଛି ନା କଣ? ଏଠି ଚିରା ନା ସବୁ ଯାଇ ନିଅ। ଭାଇ, ଏମିତି କରିଦିଏ। ଆମ ସାଇ ଲଗେଇଲା ଆମର ଠେକୁଆ କ୍ୟାପ୍। ଏଇଟା ଉପରକୁ ଆଣ। ହଁ, ଏ ଟିକେ ଦେଖ, ବୁଲି ପଡ଼, ହାଇ କରିଦିଅ। ପେଁ ପେଁ କରିଦିଅ, ପେଁ ପେଁ। ଦେଲେ ପଇସା ଦେଲ କି? ଚାଲ ବାହାରିବ। ଆଗରେ ନାଇଁ ବାବା ବସି, ପିଲା ସବୁବେଳେ ଆଗରେ ଖାଲି ବସିଗଲେ ହେଲା। ଚାଲ, ଠେକୁଆ କ୍ୟାପ୍ ତ ଆମ ସାଇ ନେଇଗଲେ। ଏଇଟା ହଉଛି ଆମ କଲେଜ ଛକ, ମାନେ ପୁରସ୍ତମପୁର କଲେଜ ଛକ। କେତେ ବଢିଆ ଲାଗୁଛି ନା? ଫାଇନାଲି ଗାଇସ୍, ଆସି ଆମେ ଆମ ଘରେ ପହଞ୍ଚି ଯାଇଛୁ। ଆଉ ଆମ ସାଇର ଠେକୁଆ ଟୋପିଟା କେମିତି ଲାଗିଲା କଣ କହିଲା? କେଠି ପଁ ପଁ କରିଦେଲ ପିଲା। ପେ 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 pay pay. ଆମ ସାଇର ଠେକୁଆ ଟୋପିଟା କେମିତି ଲାଗିଲା? ଭଲ ଲାଗିଲା ନା? ଏ ପିଲାକୁ ଦେଖ, ଦେଖ, ଯେତିକି ଦୁନିଆରେ ଯାହାର ମଇଳା ସବୁ ଘରକୁ ବୋହି ଧରି। ଏ ଚିରି ଚିରେ ଗଧ ନେଇକି। ଆଉ ଟିକେ ଟେକ, ଏତିକି ଟେକ। ହଁ, ଟେକିରିନି ରଖ। ହଁ, ଇଏ ଆହୁରି ଟେକ। ହଁ, ଘୋଷାଡ଼ି ଦେଲା ସବୁ ଗଧ ନେଇକି। ଚାଲ ଚାଲ, ତମେ ଗଧିଆଟା ଉ ବୋଲ। ତ ଫାଇନାଲି ଗାଇସ୍, ଆମେ ଆସି ଘରେ ପହଞ୍ଚି ଯାଇଛୁ। ଆମ ସାଇର ଠେକୁଆ ଟୋପିଟା କେମିତି ଲାଗୁଛି, ଆମ ବ୍ରହ୍ମପୁର ପୁରି ଉପମା କେମିତି ଲାଗୁଛି, ଆମ ଷ୍ଟେସନଟା କେମିତି ଲାଗୁଛି, ଆଉ ଫୋର୍ଥ ନମ୍ବର ଷ୍ଟେସନଟା ଗଲେ ସେଇଟା ବି କେମିତି ଲାଗୁଛି, ସବୁ ଯାକ ଗୋଟେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରି ଜଣାଇଦେବ। ତ ଆଜି ପାଇଁ ରହୁଛି, tata, bye bye, love you all.